ବିଚରା ସ୍ୱାମୀ ମୋର ଭାବିଥିଲେ ଖାଇକି ଖରାବେଳେ ଶୋଇପଡ଼ିବେ, କିନ୍ତୁ କିଏ ଜାଣିଥିଲା ତାଙ୍କୁ ଖାଇସାରିବା ପରେ ଏଇଆ କରିବା ପାଇଁ ପଡ଼ିବ ବୋଲି। ଆଜି ଖରାବେଳେ ମୁଁ ଚିଙ୍ଗୁଡ଼ି ତରକାରୀ ରୋଷେଇ କରୁଥାଏ, ମୋ ଝିଅ ମୋ ପାଖକୁ ପଳେଇ ଆସିଲା। ଭଜା ଚିଙ୍ଗୁଡ଼ି ଗୋଟେ ନେଇ ଖାଇଦେଇ କହୁଛି, "ମାମା, ମୁଁ ଟିକେ ରୋଷେଇ କରିବି।" ମୁଁ ତାକୁ କହିଲି, "ତୁ ଘରକୁ ଚାଲେ, ମୁଁ ରୋଷେଇ ସରିଗଲାଣି, ମୁଁ ନେଇକି ଯାଉଛି।" ମୁଁ ତରକାରୀ ନେଇକି ରଖିଦେଇକି ତାକୁ ଗାଧେଇକି ନେଇ ଆସିଲି। ତା ବାପା ବି ଗାଧେଇକି ପଳେଇ ଆସିଥିଲେ। ତାଙ୍କୁ ପ୍ରବଳ ଭୋକ ଲାଗୁଥିଲା, କାହିଁକି ନା ସକାଳେ ସେ ଆଜି ଜଳଖିଆ କିଛି ବି ଖାଇନଥିଲେ। ସେଥିପାଇଁ ବାପ ଝିଅକୁ ବାଢ଼ିକି ଫାଷ୍ଟ ଖାଇବା ପାଇଁ ଦେଇ ଦେଇଥିଲି। ମୋ ଝିଅ ଏଠି କ୍ୟାମେରା ଦେଖିକି, "ହାଇ ସାଙ୍ଗମାନେ, ଆମର ଆଜି ଚିଙ୍ଗୁଡ଼ି ତରକାରୀ ହେଇଛି, ଚିଙ୍ଗୁଡ଼ି ଭଜା ହେଇଛି।" ସାରିବା ପରେ ଖାଇବା ଆରମ୍ଭ ହୋଇଯାଇଥିଲା। ଖାଇସାରିବା ପରେ ମୋ ଝିଅ ଆସି କହିଲା, "ବାପା, ମୁଁ ଝୁଲି ଖେଳିବି, ଦୋଳି ଖେଳିବି।" ଏମିତି କହିକି ଜମାରୁ ଶୁଆଇ ଦେଲାନି। ତା ବାପାଙ୍କୁ ଡାକିକି ନେଇଗଲା, ଯାଇକି ଦୋଳି ଖେଳିଲା। ଖେଳୁ ଖେଳୁକା ସେ ବି ଶୋଇପଡ଼ିଥିଲା। ମୁଁ ଖାଇସାରିକି ବାସନ ମାଜିକି ରଖିଦେଲି ଆଉ ତାପରେ ପଳେଇଲି। ଯାହା ଲୁଗାପଟା ସକାଳେ ସବୁ ଶୁଖାଶୁଖି କରିଥିଲି, ସେସବୁକୁ ଉଠେଇକି ନେଇ ଆସିଥିଲି, କାରଣ 4ଟା ବେଳେ ହେଲା ମାନେ ବର୍ଷା ପଳେଇ ଆସୁଛି ଆଉ ମୋତେ ଏତେ ଦୌଡ଼ିବାକୁ ପଡ଼ିବନି। ସବୁ ଲୁଗାପଟା ରଖିକି କିଚେନ୍ ଆସି ଦେଖେ ତ ମଟର ବତୁରା ହେଇକି ରଖାହେଇଛି। ମୁଁ ତ ବୁଝିପାରୁନି ମଟର କିଏ ବତୁରେଇଲା। ତାପରେ ସ୍ୱାମୀକି ଆସିକି ପଚାରିବାରୁ ସ୍ୱାମୀ କହିଲେ, "3 ଦିନ ହେଲା ମଟର ଆଣିକି ରଖିଲେଣି, ଜମା ମଟର ଘୁଗୁନି ବନଉନ, ଆଜି ନ ବନେଇ ଯିବ